ସକାଳ ଭିଜା ମନ, ବର୍ଷାରେ ଭିଜୁଥିଲା ଧରା, ଭକ୍ତିରେ ଭିଜୁଥିଲେ ଭକ୍ତ। ନାମ ସଂକୀର୍ତ୍ତନ ସହିତ ଢୋଲବାଦ୍ୟରେ ଦୁଲୁକୁଥିଲା ପରିବେଶ। ଧୂପଦୀପରେ ବିମୋହିତ ହେଉଥିଲା ପ୍ରାଣ। ମନ ମୋହୁଥିଲା ସୁଉଚ୍ଚ ତୋରଣ, ଆଖି ଲାଖିଗଲା ପରି ସାଜସଜ୍ଜା। ଗାଁଠୁ ସହର ସବୁଠି ଚାଲିଥିଲା ଦଶଭୁଜାଙ୍କ ଆରାଧନା। ପବିତ୍ର ବିଜୟା ଦଶମୀରେ ପୀଠ ଏବଂ ମଣ୍ଡପରେ ମାଙ୍କର ହୋଇଛି ମହାପୂଜା। ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାମାୟା। ସକାଳୁ ଉପଚାର ପୂଜା ସହିତ ଅନୁଷ୍ଠିତ ହୋଇଥିଲା ନୀତିକାନ୍ତି। ଅପରାଜିତା ପୂଜା ଶେଷ ପରେ ମଣ୍ଡପରେ ଘଟ ବିସର୍ଜନ, ହୋମଯଜ୍ଞ ପାଳିତ ହୋଇଛି। ମାଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିଛନ୍ତି ହଜାର ହଜାର ଭକ୍ତ।
3 ବର୍ଷ ପରେ କରୋନା ସମୟରେ ହେଇପାରିନଥିଲା ମାଆଙ୍କ ଦର୍ଶନ, ଆଉ ପ୍ରଥମ ଥର ଏ ବର୍ଷ ଦର୍ଶନ ବହୁତ ଖୁସି ଅଛୁ।
ଆଜି ସକାଳୁ ସକାଳୁ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେଇଯାଇଛି। ତାପରେ ତତ୍ପରେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମାଆଙ୍କର ମହାସ୍ନାନ କରାଯିବ। ମହାସ୍ନାନ ପରେ ମାଆଙ୍କର ଷୋଡ଼ଶୋପଚାର କାର୍ଯ୍ୟକ୍ରମ ଅଛି। ଷୋଡ଼ଶୋପଚାର ପରେ ଦଶମୀ ବିହିତ ପୂଜା, ଦଶମୀ ବିହିତ ପୂଜା ପରେ ମାଆଙ୍କର ବିସର୍ଜନ।
ମା ଦଶଭୁଜାଙ୍କ ବିଦାୟ ପୂର୍ବରୁ ସିନ୍ଦୁରମୟ ହୋଇଛି ଧରାପୃଷ୍ଠ। ବିଜୟା ଦଶମୀରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ହୋଇଛି ସିନ୍ଦୁର ଖେଳ। ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପରସ୍ପର ଭିତରେ ସିନ୍ଦୁର ଖେଳିଛନ୍ତି। 2 ବର୍ଷ ପରେ ଆଡମ୍ବରରେ ବିରଳ ପରମ୍ପରା ପାଳି ତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ମାଙ୍କୁ ସିନ୍ଦୁର ଲଗାଇ ପୂଜା କରିବା ପରେ ନିଜ ନିଜ ଭିତରେ ସିନ୍ଦୁର ଲଗାଇ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛନ୍ତି ମହିଳା।
ଏ ଖେଳ ପାଇଁ ଆମେ ତ ବହୁତ ଦିନରୁ ବର୍ଷକ ଅପେକ୍ଷା କରି ରହିଥାଉ, ମା କେବେ ଆସିବେ ଆଉ ଏ ସୁଯୋଗ ଆମକୁ ମିଳିବ, ମାଆଙ୍କୁ ସିନ୍ଦୁର ଦେବୁ, ମା ଆମକୁ ସିନ୍ଦୁର ବି ପ୍ରଦାନ କରିବେ। ଆମେ ସ୍ୱାମୀମାନଙ୍କର ସୁଖ କାମନା ଏବଂ ଆମ ପିଲାମାନଙ୍କର ଦୀର୍ଘାୟୁ ସବୁ କାମନା କରି ମାଆଙ୍କୁ ଆମେ ସିନ୍ଦୁର ପିନ୍ଧାଉ, ସିନ୍ଦୁର ପିନ୍ଧି ଆମେ ଏ କରୁ, ମନ ଖୁସିରେ ରହୁ।
ଦଶମୀରେ ସିନ୍ଦୁର ଖେଳର ପରମ୍ପରା ନିଆରା। ଏଥିରେ ସ୍ୱାମୀଙ୍କର ଦୀର୍ଘ କାମନା ସହିତ ସବୁ ସଧବା ନାରୀମାନଙ୍କର ଶୁଭ କାମନା ଆସି ଆମେ ଏଠି ସମସ୍ତଙ୍କ ସହିତ ଖୁସିରେ ଆନନ୍ଦ।
ବିଜୟା ଦଶମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ବର୍ଷକୁ 5 ଥର ମହାପ୍ରଭୁଙ୍କର ସୁନାବେଶ ହେଉଥିବା ବେଳେ ଶ୍ରୀମନ୍ଦିର ଭିତରେ 4 ଥର ବେଶ ହୋଇଥାଏ। ଦଶହରା ଦିନ ସୁନାବେଶର ଅଧିକ ବିଶେଷତ୍ୱ ରହିଛି। 2 ବର୍ଷର କଟକଣା ପରେ ପବିତ୍ର ଦିନରେ ମହାବାହୁଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିଛନ୍ତି ହଜାର ହଜାର ଭକ୍ତ। ଆସନ୍ତାକାଲି ଗୋସାଣୀ ମେଲଣ ଅନୁଷ୍ଠିତ ହେବ।
बहुत अच्छा लग रहा है। सोचा था दशहरे के दिन दर्शन करेंगे, तो भगवान ने मौका दिया तो दर्शन करने आया। भगवान करे हर साल हमें ऐसा मौका मिले कि हम आके हर साल दर्शन करें। ऐसे बुलाते रहें भगवान, हम आते रहें, उनकी कृपा हमारे ऊपर बनी रहे।
ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ, ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ଆଜିର ଦର୍ଶନ ଏକ ସ୍ୱତନ୍ତ୍ର ଦର୍ଶନ। ତେଣୁ ପ୍ରଭୁଙ୍କର ଆଜି ଦିବ୍ୟାତି ଦିବ୍ୟ ଦର୍ଶନରେ ଇନ୍ଦ୍ରଦେବ ମଧ୍ୟ କୃପା କରିଛନ୍ତି। କାଲି ଯେଉଁ ପ୍ରକାର ବର୍ଷା ହେଉଥିଲା, ଆଜି ମଧ୍ୟ ପାଗ ଠିକ୍ ରହିଛି। ତେଣୁ ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି।
ଚଳିତ ବର୍ଷ ଭୁବନେଶ୍ୱରର 4ଟି ସ୍ଥାନରେ ଅନୁଷ୍ଠିତ ହେଉଛି ରାବଣ ପୋଡ଼ି। ବରମୁଣ୍ଡା, ଝାରପଡ଼ା, କୋରଡ଼କଣ୍ଟା ଏବଂ ନହରକଣ୍ଟାରେ ରାବଣ ପୋଡ଼ିକୁ ଅନୁମତି ଦେଇଛି ଅଗ୍ନିଶମ ବିଭାଗ। Bureau report, Nandighosh TV.